ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଗୋଲାମୁଣ୍ଡା ବ୍ଲକ ବିକାଶ ପଥରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବୋଲି ଆଗରୁ ଜଣାଶୁଣା। ଏହି ଅଞ୍ଚଳର ବିଭିନ୍ନ ପ୍ରକାରର ଉନ୍ନତିର ଆଶା ମଉଳିଯିବା ସମୟରେ ଗୋଲାମୁଣ୍ଡାବାସୀ ଦେଖିଥିବା ସ୍ୱପ୍ନ ତାହା ଆଜି ବିକାଶ ପଥରେ ସମ୍ଭବ ହୋଇଛି କେବଳ ମାନ୍ୟବର କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର, ଗୃହ, ଶିଳ୍ପଶକ୍ତି, ଏମ୍ଏସ୍ଏମ୍ଇ ଓ ରାଷ୍ଟ୍ର ଗୃହମନ୍ତ୍ରୀଙ୍କ ନେତୃତ୍ୱରେ ତାହା ଆଜି ପୂରଣ ହେବାକୁ ଯାଉଛି। ଗାଁ ମୁଣ୍ଡରେ ଥିବା ମା ଠାକୁରାଣୀ ମନ୍ଦିର ଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର, ନୂଆ police station, fire station, hospital, ପିଏଚସିରୁ CHC, ଇଲେକ୍ଟ୍ରିର ସମସ୍ୟାରୁ ବଞ୍ଚିତ ଫିଡର, ରାସ୍ତାଘାଟ, ବ୍ରିଜ, ସର୍ବମଙ୍ଗଳା ମହାବିଦ୍ୟାଳୟ ନୂତନ ପ୍ରକୋଷ୍ଠ, ଆଦର୍ଶ ବିଦ୍ୟାଳୟ, ବିଭିନ୍ନ ରାସ୍ତା କାମ, ବିଜୁ ଏକ୍ସପ୍ରେସ we, କ୍ଷୁଦ୍ର ଜଳସେଚନ ବିଭାଗ, କଲ୍ୟାଣୀ ମଣ୍ଡପ, JMFC court, MSME park, forest office, ଦରକାର ଥିବା ଜାଗାରେ ଉଜ୍ଜଳ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା, ଏପରି ଅନେକ କାମ କରିଚାଲିଛନ୍ତି। ମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି ଯାହା ଅସମ୍ପୂର୍ଣ୍ଣ ଅଛି ତାହା ପୂରଣ କରାଯିବ ଓ ଗୋଲାମୁଣ୍ଡାକୁ ସୁନାମୁଣ୍ଡା କରାଯିବ। ମନ୍ତ୍ରୀଙ୍କ ଏହିପରି କାର୍ଯ୍ୟକୁ ଗୋଲାମୁଣ୍ଡାବାସୀ ତଥା ସମସ୍ତ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ସାର୍, ଆଜି ଗୋଲାମୁଣ୍ଡା କ୍ଷୁଦ୍ର ଜଳସେଚନ ଅଫିସ୍ ପାଇଁ ଆପଣର କେତେ ଜାଗା ଦେଲେ?
ଗୋଲାମୁଣ୍ଡା ଏମ୍ଆଇ ଅଫିସ୍ ଲାଗି ବହୁତ ଦିନ ପ୍ରପୋଜାଲଟେ ପଡ଼ି ରହିଥିଲା। ସେଇଟାକି ଆମେ କଲେକ୍ଟରଙ୍କ ଅନୁମୋଦନ କ୍ରମେ ପଟ୍ଟା ଆମେ ଆପ୍ରୁଭ୍ କରିକି ଆଜି MI office, section office ଗୋଲାମୁଣ୍ଡାରେ ହେଲେ ଆମେ 50 ଡିସମିଲ୍ ଜାଗା ଦେଇଛୁ, ଯେଉଁଟାକି ସେମାନେ ବି ତ୍ୱରାନ୍ୱିତ କରିକି ତାଙ୍କର କାର୍ଯ୍ୟ ଆରମ୍ଭ କରିବେ।
ବହୁତ ବହୁତ ଧନ୍ୟବାଦ। କୋଭିଡ଼ ମହାମାରୀ ସମୟରେ ଆମେ ଜୁନାଗଡ଼ ଆଉ ଗୋଲାମୁଣ୍ଡାବାସୀ ଅତ୍ୟନ୍ତ ଯତ୍ନବାନ ହେଲୁ, ଯାହାଦ୍ୱାରା ଏହି ମହାମାରୀ ସମୟରେ ଆମର ଜନଜୀବନକେ ସୁରକ୍ଷା ଦେବାରେ ଆମେ ସଫଳ ହେଇଛୁଁ। ତୃତୀୟ ଲହରର ଆଶଙ୍କା କରାଯାଉଛି। ମୋର ନିବେଦନ ରହିବା କି ସମସ୍ତେ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ଅଛେ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜର ବ୍ୟବହାର କରିବେ। କରୋନା ନାଇଁ ସରବାର୍ତା ଆମେ ଅତ୍ୟନ୍ତ ଯତ୍ନବାନ ହେମା। ଏଇଟା ପ୍ରଥମ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବିଗତ କିଛି ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସ୍ୱରୂପ ଫଳସ୍ୱରୂପ ବହୁତ ଅଗ୍ରଗତି କରିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ମହିଳା ସଶକ୍ତିକରଣ। ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଆମେ ଗ୍ରାମାଞ୍ଚଳର ମାଆମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିଛୁ, ପ୍ରଡ୍ୟୁସର ଗ୍ରୁପ୍ କରିପାରିଛୁ। ସେଲ୍ଫ ହେଲ୍ପ ଗ୍ରୁପ୍ର ମାଆମାନଙ୍କୁ ଧାନ ମଣ୍ଡିରେ ଧାନ ସଂଗ୍ରହ କରିବାର ଦାୟିତ୍ୱ ଦିଆହେଇଛେ। ବ୍ଲକ ସ୍ତରୀୟ ବିକାଶମୁଖୀ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାହେଇଛେ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଏକ୍ସପ୍ରେସ୍ we ପୁରା ଗୋଲାମୁଣ୍ଡା ବ୍ଲକକୁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଫଳସ୍ୱରୂପ 4 ଲେନ୍ ରାସ୍ତା ଆମେ ପାଇପାରିଲୁ। ଏମ୍ଏସ୍ଏମ୍ଇ ପାର୍କ ଗୋଲାମୁଣ୍ଡାରେ ନିର୍ମାଣ ହେଇକରି ଯେନ୍ ଦାଦନ ସମସ୍ୟା ଅଛେ, ତାକେ କିଛି କାଂଶରେ କମ୍ କରବା ଲାଗି ସହାୟକ ହେବା।
ଆମେ ପ୍ରଥମରେ ବହୁତ ଧନ୍ୟବାଦ ଦେବୁ ଆମର ଗୋଲାମୁଣ୍ଡା ତହସିଲଦାର ଆଜ୍ଞାକେ, ଯାହା ହଉ ଆମକୁ 50 ଡିସମିଲ ଜାଗା ଆଜି ପ୍ରଦାନ କରିଛନ୍ତି। ତଦ୍ୱାରା ଆମର ଗୋଲାମୁଣ୍ଡା ଯେନ୍ ମରୁଡ଼ି ଅଞ୍ଚଳ ଅଛି, ସେନ ଯେନ୍ ଆମର କ୍ଷୁଦ୍ର ଜଳସେଚନ ବିଭାଗରୁ ଆମର ଯେଉଁ 13ଟା ପ୍ରକଳ୍ପ ଅଛି, ତାଦ୍ୱାରା ସବୁ ପ୍ରକଳ୍ପକୁ ଆମର ଏଠି ଗୋଟେ କନିଷ୍ଠ ଯନ୍ତ୍ରୀ ଗୋଟେ ରହିବ ଆଉ ସବୁ ଠିକ୍ ଭାବରେ ତଦାରଖ କରିକିରି ଯେମିତି ଲୋକମାନେ ପାଣି ପାଇପାରିବେ ତାଙ୍କର ଚାଷ ଜମି।
ଗୋଲାମୁଣ୍ଡାରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।